ଗୋଟେ ବହୁତ ସୁନ୍ଦର ଆଉ ୟୁନିକ୍ ୱାର୍ଡ୍ରୋବ୍ ଆଲମିରା ଆମେ କରିଛୁ, ଯେଉଁଟାକି ଡ୍ରେସିଂ ୟୁନିଟ୍ ସହିତ କନେକ୍ଟେଡ଼ ହେଇକି ଅଛି। ପୁରା ତଳୁ ଆଉ ଛାତ ପର୍ଯ୍ୟନ୍ତ ଲାଗିକି ଏଟାକୁ ଆମେ ଡିଜାଇନ୍ କରି କରିଛୁ। ବହୁତ ସାରା ଜିନିଷ ଆ ଦେହରେ ଷ୍ଟୋର୍ ହେଇକି ରହିପାରିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବେଶୀ ଯାତ୍ରା ଆମେ କରିନୁ, ବହୁତ ସିମ୍ପଲ୍ କ୍ୟାପିଚିନୋ କଲର୍ ଆମେ ୟୁଜ୍ କରୁଛୁ, ଯେଉଁଟାକି ପୁରା ୟୁନିକ୍ କଲର୍। ଆଉ ହାଇ ଗ୍ଲୋସ୍ରେ ଆମେ ଲାମିନେଟ୍ ୟୁଜ୍ କରୁଛୁ। ଯାହା ବି ହାର୍ଡ଼ୱେର୍ ଆଉ ଲକ୍ସ ବଗେରା ସବୁ ଲାଗିଛି, ସବୁ କମ୍ପାନୀର ଲାଗିଛି, ପୁରା ପିଓର ଷ୍ଟେନଲେସ୍ ଷ୍ଟିଲ୍ର। ଏଇ ଯେଉଁ ଡିଜାଇନ୍ସ ଦେଖୁଛନ୍ତି ଆପଣ, ବାହାର ପଟୁ ଡ୍ର ରହିବା, ଏଟାକୁ ୟୁରୋପିଆନ୍ ଷ୍ଟାଇଲ୍ କହନ୍ତି। ଏସବୁ ଡିଜାଇନ୍ସ, ଏସବୁ ହ୍ୟାଣ୍ଡେଲ୍ ସିଲେକ୍ସନ୍, ଏସବୁ କଷ୍ଟମର ଚଏସ୍ରେ ହେଇଛି। ଚାଲନ୍ତୁ, ପୁରା ଆପଣଙ୍କୁ ଦେଖେଇବି କେମିତି କ'ଣ ଆମେ କରିଛୁ। ସାଇଡ଼୍ରେ ଗୋଟେ ଆମେ ଡ୍ରେସିଂ ୟୁନିଟ୍ ନେଇଛୁ, ଡ୍ରେସିଂ ଟେବୁଲ୍, ଯେଉଁଟାକି ଆପଣଙ୍କର ଉପରେ ଗୋଟେ ଲାଇଟ୍ ଦେଇଦେଇଛୁ। ତାପରେ ଗୋଟେ ଡୋର୍, ଯେଉଁ ଡୋର୍ଟାକୁ ଖୋଲିଲେ ମିରର ଦେଖାଯିବ। ମିରରଟାକୁ ଲୁଚିବା ପାଇଁ ଡୋର୍ ୟୁଜ୍ ହେଇଛି, ଯେଉଁଟାକି ବାସ୍ତୁ ହିସାବରେ ଖଟ ସାମ୍ନାରେ ମିରର ରହିବା କଥା ନୁହଁ। ତାପରେ ମିରରକୁ ଯଦି ଖୋଲିବେ, ବହୁତ ସାରା ଥାକ ଅଛି, ଯେଉଁଠିକି ବହୁତ ସାରା ଜିନିଷ ଆପଣ ରଖିପାରିବେ। ପର୍ଟିକୁଲାରଲି ଡ୍ରେସିଂର ବହୁତ ସାରା ଆକ୍ସେସରିଜ୍, ପାଉଡ଼ର ବଗେରା କିମ୍ବା ଅନ୍ୟ କସ୍ମେଟିକ୍ସ ବଗେରା ରଖିପାରିବେ। ବଡ଼ ବଡ଼ ଡ୍ରୟର ଦୁଇଟା ଆମେ ଆଲାଇନ୍ କରିକି ଏଗେନ୍ ଦେଇଛୁ, ମାନେ ୱାର୍ଡ୍ରୋବ୍ ସହିତ ଆଲାଇନ୍ ହେଇକି ସେ ଦୁଇଟା ଡ୍ରୟର ଅଛି। ସାଇଡ଼୍ରେ ସୁଇଚ୍ ବୋର୍ଡ଼ ଆମେ ନେଇଯାଇଛୁ, ଯେଉଁଟାକି ଅଲରେଡ଼ି ୱାଲ୍ରେ ଥିଲା, ତାକୁ ଆମେ ଆଣିକି କବର୍ଡ଼ରେ ଇନଷ୍ଟଲ୍ କରୁଛୁ। ପୁରା ୱାର୍ଡ୍ରୋବ୍ ଡିଜାଇନଟା ଆମେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ଆଲାଇନ୍ କରିକି କରୁଛୁ। ଜୋମେଟ୍ରିକାଲି କୌଣସି ପ୍ରକାର ଏପଟ ସେପଟ ହେଇନି। ଆଉ ଯେଉଁ ବଡ଼ ବଡ଼ ଚାରିଟା ଡ୍ରୟର ଅଛି, ସେଇଟା ହିଁ ଖାସିୟତ କି ଆଉ ମାନେ ବାହାର ପଟୁ ଆପଣ ଆକ୍ସେସ୍ କରିପାରିବେ, ବାରମ୍ବାର ଆପଣଙ୍କୁ ୱାର୍ଡ୍ରୋବ୍ ଖୋଲିବାକୁ ପଡ଼ିବନି। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ବଡ଼ ବଡ଼ ଥାକ ଆମେ ଏମିତି ତିନିଟା ଦେଇଦେଇଛୁ, ଯେଉଁଟାକି ଏଗେନ୍ କଷ୍ଟମର ଚଏସ୍ରେ ଦେଇଛୁ, ତାକି ତାଙ୍କର ବହୁତ ସାରା ଜିନିଷ ସେ ରଖିପାରିବେ ଷ୍ଟୋର୍ କରିକି। ତାପରେ ତା ତଳେ ଦୁଇଟା ବଡ଼ ବଡ଼ ଡ୍ରୟର ଅଛି। ବାହାରେ ଡ୍ରୟର ଦେବାର ଗୋଟେ ଖାସିୟତ ଏଇଆ କି ବାହାର ପଟୁ ଆପଣ ଇଜିଲି ଆକ୍ସେସ୍ କରିକି ଆପଣ ଜିନିଷ ରଖିବା କିମ୍ବା ଥୋଇବା କରିପାରିବେ। ମାନେ ବାରମ୍ବାର ଆପଣଙ୍କୁ ୱାର୍ଡ୍ରୋବ୍ ଖୋଲିବାକୁ ପଡ଼ିବନି। ସବୁଥିରେ ଗୋଟେ ଗୋଟେ ଲକ୍ ଅଛି, ଗୋଟେ ଗୋଟେ ଜାଗାରେ ଲକ୍ ନାହିଁ। ଏଇ ଯେଉଁ ମଝିରେ ଆମେ ଲମ୍ବା ଡୋଟା ଦେଇଛୁ, ତା ଦେହରେ ବି ବହୁତ ସାରା ବଡ଼ ବଡ଼ ଥାକ ଦେଇଦେଇଛୁ। ଯେଉଁ ସବୁ ଜିନିଷ ଆପଣ ବର୍ଷକୁ ଥରେ କିମ୍ବା ବହୁତ ରେୟାରଲି ୟୁଜ୍ କରନ୍ତି, ତାକୁ ଆପଣ ଏଠି ଷ୍ଟୋର୍ କରି ରଖିପାରିବେ। ଲେଫ୍ଟ ସାଇଡ଼୍ରେ ଆମେ ଏଗେନ୍ ଗୋଟେ ଫିମେଲ୍ ସେକ୍ସନ୍ ଦେଇଛୁ। ଦୁଇଟା ୱାର୍ଡ୍ରୋବ୍, ମେଲ୍ ଆଉ ଫିମେଲ୍ ଏଇଟା ଅଛି। ଫିମେଲ୍ ସେକ୍ସନ୍ରେ ଆପଣମାନେ ଦେଖିପାରୁଥିବେ, ପାଖକୁ ଡାକି ଦେଖେଇବି। ଉପରେ ଗୋଟେ ବଡ଼ ଥାକ ଦେଇଛୁ, ଯେଉଁଥିରେ କି ଆପଣମାନେ ଆଟାଚ୍ ବଗେରା କିମ୍ବା ସୁଟକେସ୍ ବଗେରା ରଖିପାରିବେ। ତାପରେ ଡ୍ରୟର ବି ଦୁଇଟା ଦିଆହେଇଛି, ଗୋଟେ ଗୋଟେ ପ୍ଲେନ୍ ଅଛି, ଗୋଟେ ଲକ୍ ଅଛି। ଲକ୍ ଯେଉଁ ଡ୍ରୟରଟା ଆପଣଙ୍କର ଅଛି, ସେଥିରେ ବହୁତ ସାରା ଆପଣଙ୍କର ଏସେନ୍ସିଆଲ୍ ଜିନିଷ ରଖିପାରିବେ, ପଇସା ପତ୍ର କିମ୍ବା ଗହଣା। ଆଉ ଏଠି ଶାଢ଼ୀ ବି ଆପଣ ହ୍ୟାଙ୍ଗରେ ଟଙ୍ଗେଇ ରଖିପାରିବେ। ଯେତିକି ଆମେ କବଜା ୟୁଜ୍ କରୁଛୁ, ସବୁ ସଫ୍ଟ କ୍ଲୋଜ୍ରେ ଅଛି। ଆଉ ତା ତଳେ ବି ଆମେ ଦୁଇଟା ସେମ୍ ଡିଜାଇନ୍ ଡ୍ରୟର ଦେଇଛୁ। ଉପର ଡ୍ରୟର ଗୁଡ଼ା ସବୁ ଅଛି ଲକ୍, ତଳ ଡ୍ରୟର ଗୁଡ଼ା ପ୍ଲେନ୍ ଅଛି। ସବୁଗୁଡ଼ା ଆପଣ ଇଜିଲି ଆକ୍ସେସ୍ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଲାଇନ୍ ହେଇକି ଅଛି। ସେମିତି ଲଫ୍ଟ, ଯେଉଁଟାକି ତାଜାକୁ ଲାଗିଛି ଯେଉଁ କବର୍ଡ଼ଟା, ତଳ ସହିତ ଆମେ ଆଲାଇନ୍ କରିକି କରୁଛୁ। ତଳ ଡୋର୍ ଯେଉଁ ସିଧାରେ ଯାଇଛି, ସେ ସିଧାରେ ଉପର ଡୋର୍ ବି ଯାଇଛି, ତାକି ବହୁତ ସୁନ୍ଦର ଲାଗିବ ଜିନିଷଟା। ଆଉ ଦେଖିପାରୁଥିବେ, ଉପର ଲଫ୍ଟରେ ଆପଣ ବହୁତ ସାରା ଜିନିଷ ରଖିପାରିବେ, ଯେଉଁଗୁଡ଼ା ସବୁ ବାହାରେ ଆପଣଙ୍କର ଖେଳିମେଳି ରହୁଛି, ଅସୁନ୍ଦର ଲାଗୁଛି। କବର୍ଡ଼ ଲଫ୍ଟରେ ରହିଗଲେ ସେଇଟା ଆପଣଙ୍କର ବହୁତ ସୁନ୍ଦର ଲାଗିବ, ରୁମ୍ଟା ବେଶୀ ମେସି ଲାଗିବନି, ଅସନା ଲାଗିବନି। ତ ଏଇ ଟାଇପ୍ର ଡିଜାଇନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ଦିଆହେଇଛି ସ୍କ୍ରିନ୍ରେ, ଦେଖିପାରୁଥିବେ ଆପଣ। ଆଉ ଯେତିକି ବି ଏଇ ଡିଜାଇନ୍ ଆମେ ନେଇଛୁ, ସେଇଟା କଷ୍ଟମର ଚଏସ୍ ହିସାବରେ କଷ୍ଟମାଇଜ୍ କରିକି କରିଛୁ। ଆପଣଙ୍କ ହିସାବରେ ଆମେ କରିପାରିବୁ। ତ I Hope କି ଏ ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ। Thank you.